ବହୁତ ଦିନ ପରେ ଗୋଟେ ବେଡସିଟ୍ କିଣି। ଆମ ଘରେ ଆମ ମା ଭଉଣୀ ଅଛି, ଆମେ ଏଇଭଳିଆ ଚାକିରି ପାଇଁ ଅର୍ଡର ଆସିଗଲାଣି। କାରେ ଠିକ ସେ ଜାଣିଥିଲେ ସେ କେବେ ଏଇଭଳିଆ କି ଚୁଲି କତିରେ ସଫା ରଖିବା ପାଇଁ। କାର୍ତ୍ତିକ ମାସରେ ଆଇଁଷ ଖାଉଛ ନା? ଆମର ପରିବାର ବୋଲି କିଏ?
ଦେଖନ୍ତୁ କେମିତି ସିମେଣ୍ଟ ଲାଗିଛି ସବୁ।
ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ମୋ ନୂଆ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଉ କଣ କହିବି, ଆଜି ବ୍ଲଗ ନୁହଁ, ଆପଣମାନଙ୍କୁ କିଛି ଦେଖେଇବାର ବି ଅଛି ଆଉ କିଛି କହିବାର ଅଛି। ଆପଣମାନେ ଭିଡିଓ ଟିକେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ
ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରନ୍ତୁ। ଆଜି ଦେଖନ୍ତୁ ଗୋଟେ ନୂଆ ଆଇଟମ ଜିନିଷ। କାହା ପାଇଁ? ୟୁଟ୍ୟୁବ ପଇସାରେ ଗରିବକୁ ଦଇବ ସାହା ମାନେ ଆପଣ।
ମୁଁ କହିବି, ତମେ ଟିକେ ରୁହ। ତ ଆପଣମାନଙ୍କୁ ଦେଖିଲେ ହିଁ ଖୁସି ଲାଗିବ, ବହୁତ ଖୁସି ଲାଗିବ। ଆପଣମାନେ ବି କମେଣ୍ଟ ବି କରିଥିଲେ, କଣ ଆଣିଛି କଣ ନାହିଁ ଆପଣମାନେ ଭାବୁଥିବେ ନା କଣ ମୁଁ କହୁଛି, ସସ୍ପେନ୍ସ ବୋଲି ଭାବୁଛେ ନା? ନାଇଁ, ମୁଁ ପୁରା କ୍ଲିୟର କରିଦେବି କଣ ଆଣିଛି। ତ ଆପଣମାନେ ଦେଖିଲେ ନିଶ୍ଚିତ ଖୁସି ହେବେ। ମୁଁ ଦେଖେଇ ଦଉଛି ସେ ଜିନିଷଟା। ତା ଆଗରୁ ଆପଣମାନଙ୍କୁ କହିଦେବି, ବେଡସିଟ୍ ଦେଖିପାରୁଥିବେ ଅପରିଷ୍କାର, ମାନେ ନୁଙ୍ଗୁରା ହେଇଯାଇଛି, ଧୂଳି ମୂଳି। ଗୋଟେ ବେଡସିଟ୍ ବୁଲିକି ମାନେ ବେଡସିଟ୍ ଟା ଖୋଲିକି ସଫା କରିଥିଲୁ, ଖାଲି ଏଇଟା ପଡୁଥିଲା। ଏଇଟା ବି ସାଙ୍ଗମାନେ ଶାଢୀ, ଦିଟା ଶାଢୀର ମୁଁ ଗଦି ଖୋଳ ବନେଇଥିଲି। ଶାଢୀ ଯେତେବେଳେ ପିନ୍ଧି ଟିକେ ପୁରୁଣା ହେଇଗଲା, ତାକୁ ଗଦି ଖୋଳ ବନେଇ ଦେଇଥିଲି, ନିଜେ ସିଲେଇ କରିଥିଲି। ଟେଲର ବାଲାକୁ ବି ଦେଇନଥିଲି, କାହିଁକିନା ଟେଲର ବାଲାଙ୍କୁ ଏନେ ପଇସା ଦେଲେ ମାନେ ଟେଲର ବାଲା
ହଁ, ତୁ ସେଇଗୁଡା କଣ କହୁଛୁ? ସେଇ ଯୋଉ ମର ହଟିଆଟା।
ହାଇ ରୁହ ତ, ଟେଲରରେ ଏନେ ପଇସା ଦେଲେ ମାନେ
ଇନ୍ଦିରା ଗାନ୍ଧୀ ଦେଇଥିଲା।
ନାଇଁ, ଟେଲରରେ ମାନେ ଦବୁ ମାନେ ସିଲେଇ କରିବା ପାଇଁ ପଇସା ଲାଗିବ ନା ଲାଗିବନି? ମୁଁ କହିଲି ମୁଁ ନିଜେ ତ ଫାଙ୍କା ଅଛି, ତ ନିଜେ ସିଲେଇ କରିଦେମି, କାହିଁକି ତାଙ୍କୁ ଏନେ 100-200 ଟଙ୍କା ଦେମି? ସେଇ 100-200 ଟଙ୍କା ଥିଲେ ମୋ ଛୁଆ କଣ ଖାଇବେ କି ଆମ ଘର ଚଳିବ। ତ ନିଜେ ସାଙ୍ଗମାନେ ମୁଁ ଗଦି ଖୋଳ କରିଦେଇଥିଲି ଦିଟା ଶାଢୀର। ତ ଏବେ ବେଡସିଟ୍ ଟା ନେଇଯାଇଛି, ଗଦି ଖୋଳଟା ଖାଲି ପଡିଛି। ତ ଆପଣମାନେ ଭାବୁଥିବେ ଏଇଟା କାହିଁକି କହିଲି, କହିବାର ବି ମୋର କିଛି ଅଛି। ତ ଆସିଛି ଆମର ଗୋଟେ ନୂଆ
ସେଇଠି ରହ। ସେ ଶାଢୀର ଗୋଟେ କାଗଜ ଲାଗିଥିଲା, ସେ କାଗଜଟାରେ ଲେଖା ହେଇଛି 1972 ମସିହା।
ତ ନୂଆ ବେଡସିଟ୍ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଗେ ପକେଇ ଦିଏ, ଛୋଟିଆ ବ୍ରେକଟେ ନେଇଯାଉଛି। ତ ଆପଣମାନେ ବେଡସିଟ୍ ଟା ପକେଇ ସାରିଲା ପରେ କେମିତିଆ ଲାଗୁଛି କମେଣ୍ଟ କରିବା ପାଇଁ କେବେ ଭୁଲିବେନି। ସୁନ୍ଦର ସୁନ୍ଦର କମେଣ୍ଟ ନିହାତି ଦେବେ। ଆପଣମାନଙ୍କର ଭଲ ପାଇବା ହିଁ ଆମ ପାଇଁ ସବୁ କରନ୍ତୁ। ଆମ ଭଳିଆ ଗରିବ ଲୋକଙ୍କର ବ୍ଲଗ ଟିକେ ଦେଖନ୍ତୁ, ସ୍କିପ୍ କରିକି ଜମାରୁ ବି ଯାଆନ୍ତୁନି। ଖାଲି ତ ବଡ ବଡୁଆଙ୍କୁ ଦେଖିବେ, ଆମ ଭଳିଆ ଛୋଟିଆ ମୋଟିଆ ଲୋକଙ୍କୁ ଦେଖନ୍ତୁ ଟିକେ। ତ ଚାଲନ୍ତୁ ଏବେ ପକେଇବା ବେଡସିଟ୍ ଟା, କଣ କେମିତି ଲାଗିଛି ନିଶ୍ଚିତ କହିବେ। ତ ଚାଲ ଟିକେ ବେଡସିଟ୍ ସାଙ୍ଗମାନେ, ଯୋଉଆକୁ ମୁଁ କହୁଥିଲି ନୂଆ ବେଡସିଟ୍ ଆସିଛି, ଆଉ କୋଉ ପଇସାରେ ଆସିଛି ଆପଣମାନେ ଠିକ ସେ ଜାଣିପାରୁଥିବେ।
ଭଲ ବେଡସିଟ୍ ଟେ ଆଣିଛି।
ତ ନୂଆ ବେଡସିଟ୍ କାହିଁକି ଆମେ ଏତେ ଖୁସି ଅଛୁ, ବହୁତ ଦିନ ପରେ ଗୋଟେ ବେଡସିଟ୍ ଟେ କିଣିଛୁ। ତ ଘରେ ଯୋଉ ବେଡସିଟ୍ ଦେଇଥିଲେ ପଲଙ୍କକୁ ପାଉନି, ଛୋଟ ବେଡସିଟ୍, ଆଉ ଗୋଟେ ବେଡସିଟ୍ 200 ଟଙ୍କା ଦେଇକି ଗାଁରୁ କିଣିଥିଲି, ସେଇଟାକୁ ପକଉଥିଲି, ସିଏ ବି ଛିଣ୍ଡି ମିଣ୍ଡି ଗଲାଣି ଆଉ ମଇଳା ବି ହେଇଯାଉଛି, ଗୋଟେକୁ ଏପଟ ସେପଟ କରୁଥିଲୁ। ତ ନୂଆ ବେଡସିଟ୍ ଆସିଯାଇଛି। ତ କହିବି ଆପଣମାନଙ୍କୁ କେତେ ପଇସା ନେଇଛି ଆଉ କୋଉ ପଇସାରେ, ମୁଁ ଜାଣିଛି ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ପକେଇଦବା, ତାପରେ କଥା ହବା। ସାଙ୍ଗମାନେ।
ମୋ ବାବୁନୁ ଯାଇକି ତା କଣ ସିଧା କଲାଣି। ଆପଣଙ୍କୁ କେମିତିଆ ଲାଗୁଛି ଆପଣ ଫାଷ୍ଟ ଦେଖିକି କୁହନ୍ତୁ।
ତ ସାଙ୍ଗମାନେ, ବେଡସିଟ୍ କେମିତି ଲାଗୁଛି?
ମାନେ ୟାର କଣ ରଙ୍ଗ ଢଙ୍ଗଟା ଟିକେ ଦେଖି ଦିଅନ୍ତୁ। ଇସ୍।
ନୂଆ ବେଡସିଟ୍ ରେ ବାବୁନୁ ଆଗେ ଶୋଇ ପଇଲାଣି, ମୁଁ ଟିକେ ଶୋଇ ପଡେ। ତ ସାଙ୍ଗମାନେ, ଦେଖିପାରୁଥିବ ଆମ ନୂଆ ବେଡସିଟ୍ ହଉଛି। ତ ସାଙ୍ଗମାନେ, ବହୁତ ମଜାମସ୍ତି ହେଇଗଲା, ଆପଣମାନେ ତ ଦେଖିଲେ, ଟିକେ ହସ ବି କରିଦେଲୁ ଆଉ ଖୁସି ବି କରିଦେଲୁ। ତ ଆଉ ଗୋଟେ କଥା ଆପଣମାନଙ୍କୁ କହିବି, କମେଣ୍ଟ କିଛି ଦଉଛନ୍ତି, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ। କମେଣ୍ଟ ପଢିଲେ ମନ ଖୁସି ଯାଉଛି। ମୁଁ ତ ରିପ୍ଲାଏ ଦଉଛି, ମୋ ଦ୍ୱାରା ଯେତିକି ହେଇପାରୁଛି ରିପ୍ଲାଏ ଦଉଛି, ଆଉ ଯାହା ବି ରିପ୍ଲାଏ ଦେଉନି ତ ମୁଁ ସବୁ ଗୋଟେ ଗୋଟେ ଦେଇଦେବି, ମୁଁ ଦେଇଦେବି। ସେମିତିଆ ମୁଁ ତ ଏତେ ବଡ଼ ନୁହଁ, ମୋର ପ୍ରବଳରୁ ପ୍ରବଳ କମେଣ୍ଟ ଆସୁଛି ଯେ ମୁଁ ରିପ୍ଲାଏ ଦେଇପାରିବିନି, ମୁଁ ଦେଇଦେବି। କିନ୍ତୁ କିଛି କମେଣ୍ଟ ଗୋଟେ ଗୋଟେ ଦଉଛନ୍ତି ଯେ ସିଏ ଯେ ଏମିତିଆ ମାନେ ମଣିଷ, ସେ ନିଜେ ଭାବୁନାହାନ୍ତି ଆମ ଘରେ ଆମ ମା ଭଉଣୀ ଅଛି, ଆମେ ଏଇଭଳିଆ କମେଣ୍ଟଟେ ଗୋଟେ ସୋସିଆଲ ମିଡିଆରେ କେମିତି ଲେଖିବୁ, କିଏ ପଢିଦବ, କେମିତିଆ ଲାଗିବ, ସେ କଣ ପାଇଁ ଏମିତି ଦଉଛନ୍ତି, ତାଙ୍କୁ ନିଜକୁ ବି ଟିକେ ଖରାପ ବି ଲାଗୁନି। ତ ସେଇଟା ସେ ସବୁ କିଛି ଭୁଲି ଯାଉଛନ୍ତି। ଛାଡ଼ନ୍ତୁ ସାଙ୍ଗମାନେ, ସେ ସୁନ୍ଦର କମେଣ୍ଟ ଦଉଥିବାରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ମୁଁ କାହା ଉପରେ ରାଗିନି, ଭଲ ଦେଲେ ବି ଜଗନ୍ନାଥ, ତ ଖରାପ ଦେଲେ ବି ସେଇ ଜଗନ୍ନାଥ ପ୍ରଭୁଙ୍କୁ ଡାକିକି ମୁଁ ଚାଲିଛି, ଆଉ ବନ୍ଦ କରିପାରିବିନି। ମୋ ପରିସ୍ଥିତି ନାଗି ମୁଁ ସବୁ ଶୁଣିକି ସବୁ ଦେଖିକି ବି ଚୁପ୍ ରହିକି ମୁଁ ଆଗକୁ ବଢିବା ପାଇଁ ଚେଷ୍ଟା କରୁଛି, କେବଳ ଆପଣମାନଙ୍କର ସପୋର୍ଟ। ଆଉ ଗୋଟେ ଭଉଣୀ ଆମର ଲେଖିଥିଲେ କି ତମ ଚୁଲି କତିରେ ମୁଁ ଭିଡ଼ିଓ ପକେଇଥିନି, ଚିକେନ ରାନ୍ଧିନି ଯୋଉଦିନ, ତ ସିଏ ଲେଖିଥିଲେ କି ଚୁଲି କତିରେ ସଫା ରଖିବା ପାଇଁ। ତ ମୁଁ ତା ଉପରେ ବି ଟିକେ ଭିଡ଼ିଓ କରିଦେବି। କଣ ହେଇଛି କି ଚୁଲି କତିରେ ସବୁ ସଫା ସୁତୁରା ଅଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ।
କେବଳ ସେଇଠୁ ଟିକେ ଖସି ଯାଇଛି କର କର ଗୁଡା ସବୁ। ବର୍ଷା ହଉଛି ନା ସେଠି, ଆମେ ଆଉ ଜରି ମରି ଟାଙ୍ଗି ନଥିଲୁ, ପାଲ ଟାଙ୍ଗି ନଥିଲୁ, ବର୍ଷାଟା ପଡିକି କର ଗୁଡା ଖସି ଯାଇଛି, ଆବଡା ଖାବଡା ସେଇଗୁଡା ଦେଖା ହଉଛି। ନହେଲେ ସଫା ସୁତୁରା ପୁରା ପରିଷ୍କାର କରିଦେଇଛି। ଭିଡିଓଟି ଦେଖିଲେ ଜାଣିପାରିବେ। ଆଉ ଏଙ୍କୁ ବାବୁଙ୍କୁ ତ ଆମର ଟାଇମ ମିଳୁନି, ଆଉ କହୁଛନ୍ତି ଟିକେ ରହ, ମୋର ଟିକେ ଟାଇମ ମିଳିଲା କତରୁ ମୁଁ ଯାଇକି ସେଗୁଡାକ ମାଟି ଦି ପାଛିଆ ଖାନ୍ଦୁ ଲାଗିବ, ଦି ପାଛିଆ କି ଦି ସିଡା କଣ ଲାଗିବ ମାଟି, ତାକୁ କଣ ବତା ଦେଇକି ତାକୁ ଜଏଣ୍ଟ କରିକି ରଖିଲେ କାଳେ ରହିବ, ନହେଲେ ଖସି ପଡିବ। ଇଏ କହିଲେ ମୁଁ ଭଲସେ ତାକୁ ମାଟି କାଦୁଅ ଚକୁଟିକି ଛାଟିକି ବାଗେଇଦେମି, ତୁ ବ୍ୟସ୍ତ ହନା, ମତେ ଟିକେ ଟାଇମ ମିଳୁ, ମୁଁ କରିଦେବି। କହିଛ ନା କହିନ?
ସମୟ ମିଳିବ କଣ, ଏବେ ଆମର ଧାନ କାମ ଚାଲିଛି ପ୍ଲସ୍ ବିଲ କାମ, ଖଳା ସଫା ତ ନିଶ୍ଚିତ ହବ। ସେ ଖଳା ସଫା ହବ ମାନେ ଖଳା କାଦୁଅ ହବ, କାଦୁଅ ନହେଲେ କେମିତି ହବ? ଖଳାଟା କେମିତି ହବ ପରିଷ୍କାର? ଘାସ ଫାସ ଉଠେଇଲା ପରେ ପରିଷ୍କାର ହବ, କାଦୁଅ ହବ। ସେଇ ଏକା ଦିନେ ସେଇ ଏକା କାଦୁଏ ଯିବ, ଏଟାକୁ ବି ବନେଇଦେବେ।
ଆଉ ଭଉଣୀ ଲେଖିଛନ୍ତି, ଏଇଟା ଢେର ଜଣ ଲେଖିଛନ୍ତି, ସତ କଥା କହୁଛି, କାର୍ତ୍ତିକ ମାସରେ ଆଇଁଷ ଖାଉଛ ନା? ତ ତମେ କଣ କହୁଛ ୟା ଉପରେ କୁହ।
କାର୍ତ୍ତିକ ମାସରେ ସାଙ୍ଗମାନେ, ଆମର ଏଠି ମାନେ ବହୁତ ଲୋକ, ବହୁତ ଲୋକ ନୁହେଁ, ବିଶେଷ କରିକି ଆମର ଏଠି କାର୍ତ୍ତିକ ମାସ ହବିଷ କରନ୍ତିନି।
ପ୍ରାୟ ଯିଏ କିଏ କେମିତି କରନ୍ତି।
15 ଦିନ କରନ୍ତି, 15 ଦିନ ହବିଷ କରନ୍ତି।
15 ଦିନ ଆମର ବେଶୀ ଏଠି ସାଙ୍ଗମାନେ ଏଇ ଯୋଉ ପଞ୍ଚୁକ 5 ଦିନ କରନ୍ତି, କାର୍ତ୍ତିକ ମାସ ଏତେଟା କରନ୍ତିନି। କିଏ କେମିତି କରୁଥିବ ମୁଁ ଜାଣିନି, କିନ୍ତୁ ମୁଁ ସାଙ୍ଗମାନେ ଯଦି ଭୁଲ ଅଛି ମତେ କ୍ଷମା କରିଦେବେ। ମୁଁ ପଞ୍ଚୁକ
କଣ ପାଇଁ ଆମ ପରିବାରଟିର ପଞ୍ଚୁକ ମୁଁ କରେ ନେଇ, ଆମର ଭଉଣୀ ନାହାନ୍ତି। ଆଉ ଯୋଉ ଆମର ବୃନ୍ଦାବତୀ ପାଖରେ ଯୋଉ ମୁରିଜ ପଡେ, ସେ ଜିନିଷଟା ଆମର କେହି ପକେଇବା ପାଇଁ ନଥିଲେ, ସେଇଥିପାଇଁ ଆମର କେହି ପଞ୍ଚୁକ କରୁନା। ସେ ବୋଉ କରନ୍ତି ପଞ୍ଚୁକ, ବୋଉ ତ ନାହାନ୍ତି, ଆଉ ପଞ୍ଚୁକ କିଏ କରିବ? ଏଇଆ ହଉଛି କଥା। ନଚେତ ଏଇ 5 ଦିନ ପାଳି ମୁଁ ଡଙ୍ଗା ଭସେଇବି।
ହଁ ସାଙ୍ଗମାନେ, ଆମର ପଞ୍ଚୁକ 5 ଦିନ ହିଁ ଆଇଁଷ ପାଳୁ, ପିଆଜ ରସୁଣ ଆଇଁଷ ସବୁ ଏମିତିଆ ପାଳୁ, କିନ୍ତୁ ଆମେ ମାସ ସାରା ପାଳୁନା। ଯାହାର ଯେମିତି ଖୁସି ସିଏ କଲା। ଏଠି ଆମର ଏତେଟା ଚାଲେନି ତ ଏଇ ଯୋଉ ମାନେ ଆଇଁଷ ଛାଡନ୍ତି, ମୁଁ ଜାଣିନି, କିନ୍ତୁ ଯିଏ ଯାହା କରୁଥିବ ମୁଁ ଜାଣିନି। ମୋ କଥାଟା ମୁଁ କହିବି, ମୁଁ କାହିଁକି କାହା କଥାଟା କହିବି? ମୁଁ ଖାଲି ସେ ପଞ୍ଚୁକ 5 ଦିନ ପାଳେ, ଆଉ ଆଇଁଷ ପାଳେନି। ଆଇଁଷ କଣ ସାଙ୍ଗମାନେ ପାଳିମି ଆପଣମାନେ କୁହନ୍ତୁ? ମୁଁ ତ ସେଇଠି ଖାଉଥିବି, ବନି ସେଇଠି ଖାଉଥିବ। ତାକୁ ଯେତେ ମନା କରି ମୁଁ ଆଜି ବାର ଅଛି, ସୋମବାର କି ଗୁରୁବାର ଶନିବାର, ତୁ ପକେଇବୁନି ମୋ ଭାତ ଥାଳି କିଛି, ସେ ଯାହା ବି ହେନେ ଛୋଟ ଛୁଆ ଘର ଆପଣମାନେ ଜାଣିଛନ୍ତି, ସେ ଖାଉ ଖାଉ ଭାତ ଟିକୁ ପକେଇଦେ, ନହେଲେ ଲଙ୍କା ଟାଣି ପକେଇଦେ, ସେ ପକେଇ ଦେଇକି ଆଇଁଷ କରିଦଉଛି। ମୁଁ ପାଳିମି କଣ? ସେଥିପାଇଁ ମୁଁ ବି ଏତେଟା ବି ପାଳେନି ତ। ତଥାପି ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର 4ଟା ବାର ମୁଁ ମାନେ। ଆଉ ହଉଛି ପଞ୍ଚୁକ 5 ଦିନ କରେ। ଏଇଟା ହେଲା ଗୋଟେ ଆପଣମାନଙ୍କର ପ୍ରଶ୍ନ, ଉତ୍ତରଟା ଦେଇଦେଲି, ଆଉ ଆପଣମାନେ ବି ଜାଣିନେଲେ। ଆଉ ପଚାରୁଥିଲେ ଆମ ଘରେ କିଏ କିଏ ଅଛନ୍ତି, ଆମର ପରିବାର ବୋଲି କିଏ। ଆମର ଶାଶୁ ଶ୍ୱଶୁର ଥିଲେ, ଗୋଟେ ବର୍ଷ ତ ଗଲେ, ଆର ବର୍ଷ ଆପଣମାନେ ଜାଣିଛନ୍ତି ଗଲେ। ଆଉ ହେଲେ ଇଏ ଦି ଭାଇ, ଆମେ ତ ସାନ ଆଉ ସିଏ ବଡ଼। ତ ଆମ ଦି ଜଣଙ୍କର ଦିଟା ପୁଅ, ଗୋଟେ ବାବୁନୁ ପଢୁଛି ଚତୁର୍ଥର, ଆଉ ଗୋଟେ ସାନ ଦେଖୁଛନ୍ତି ଆମ ବନି।
ଏଇ ହଉଛି ଆମ ପରିବାର।
ଆଉ ପରିବାର ଆମର। ଆଉ ଆମ ବଡ ଦେଢଶୁରଙ୍କ ତାଙ୍କର ଦିଟା ଝିଅ, ସେ ବି ପଢୁଛନ୍ତି ସବୁ। ତ ଏଇ ହେଲା ଆମର ଛୋଟ ପରିବାର। ଆମର ନଣନ୍ଦ ନାହିଁ, ଦି ଭାଇ କେବଳ, ଆଉ ଶାଶୁ ଶ୍ୱଶୁର ତ ଚାଲିଗଲେ। ଛୋଟିଆ ପରିବାର। ଆପଣମାନେ ବି ଜାଣିଲେ ଆମ ପରିବାରର କିଏ କିଏ ସବୁ ଅଛନ୍ତି। ଆଉ ଗୋଟିଏ ଘରେ ଆମେ ବି ରହୁଛୁ ମିଶିକି, କିନ୍ତୁ ମୁଁ ପକାଏନି କେବେ କ୍ୟାମେରା ତାଙ୍କ ଉପରେ। ସେମିତି ବି ଟିକେ ଟିକେ ପଡ଼ିଯାଉଥିବ କୋଉଠି, ଆପଣମାନେ ଦେଖିଥିବେ। ଆଉ କିନ୍ତୁ ଗୋଟିଏ ଘର ଭିତରେ ଆମେ ମିଶିକି ରହୁଛୁ। କିଛି ବି ଆମର ତ ଘର ଦ୍ୱାର ସେମିତି କରିବାର କାହିଁ ଭାବିନଉ। ପଇସା ପତ୍ର ପକ୍କା ଘରକୁ ପକ୍କା ପଇସା ଦରକାର, ଆଉ ସେମିତି କିଛି ଭାବିନଉ। ଆଗକୁ କ'ଣ ହବ ଦେଖାଯିବ। ଏଇ ଘରେ ତ ଆମେ ଚଳୁଛୁ, ଆଉ ଚାଲିଯିବ ଆହୁରି 10-15 ବର୍ଷ। ଆମ ବାବୁନ ଯଦି କାମ କରେ, ରୋଜଗାର କଲା ପରେ ଯଦି ଦି ପଇସା ହେଲା, ପକ୍କା ଘର ସ୍ୱପ୍ନ ଦେଖିମୁ। ଏବେ ସ୍ୱପ୍ନ ଦେଖିନୁ ସାଙ୍ଗମାନେ। ଆମର ଏଇ ମାଟି ଘରେ ଆମ ଦିନ ଯିବା ଭଳିଆ ଲାଗୁଛି। ଖଟିକି କୋଉଠୁ କ'ଣ କରିମୁ? ଖାଇବାକୁ ଦମୁ, ପିନ୍ଧିବାକୁ ଦମୁ ନା ଘର କଥା ସ୍ୱପ୍ନ ଦେଖିମୁ? ଛାଡ଼ନ୍ତୁ, ସେ ସ୍ୱପ୍ନ ଦେଖିକି ବି କିଛି ଲାଭ ନାହିଁ। ଇଏ ଗୋଟେ ଆପଣମାନେ ଜାଣିଲେ। ତ ଆଉ ଗୋଟେ ପ୍ରଶ୍ନରେ ବି ଉତ୍ତର ଦେନି। ଆଉ କ'ଣ ଆଉ ଗୋଟେ ପ୍ରଶ୍ନ ଅଛି, କହିବି?
ଭିଡିଓ ଇଆଡେ ଲମ୍ବା ହେଇଯିବ।
ନା, ଲମ୍ବା ହବନି। ତ ଆଉ ଜଣେ ତ ଆଉ ଗୋଟେ କଥା ହଉଛି, ଆଉ ଜଣେ କହିଥିଲେ କି ଭାଇ ଜଣକ କି ତମେ ଯଦି ଏତେ ପଇସା ପାଇଛ ବୋଲି ଖୁସି ଅଛ, ଗରିବ ମାନଙ୍କୁ କିଛି ଦଉନ। ତ ଆମର ସେଦିନ ଚିକେନ କରିଥିଲୁ ବୋଲି ସେ ଭିଡିଓଟା ଦେଇଥିଲେ। ତ ଭାଇଙ୍କୁ କ'ଣ କହିବି? ହଁ, ସେମିତି ଯେତିକି ଦରକାର ପଡ଼ିବ ମୁଁ ବି ଦେମି। ଆଉ ଆମ ପରିସ୍ଥିତି ଦେଖୁଛନ୍ତି, ପିନ୍ଧିବା, ଖାଇବା, ନାଇବା, ଆପଣମାନେ ଦେଖିକି ତ ସବୁ ଜାଣିପାରୁଛନ୍ତି।
ତ ମୁଁ ଛୁଆଙ୍କ କଥା ଆଗେ ବୁଝିବି ନା କାହାକୁ ଦେବି? ଯେତିକି ଦରକାର ପଡ଼ିବ ମୁଁ ଠାକୁରଙ୍କ କତିକି ବି ଯିବି। ଭଉଣୀ ବି ଜଣେ କମେଣ୍ଟ କରିଥିଲେ, ମନ୍ଦିର ଯାଅ, ପଇସା ପାଇଛ, ଠାକୁରଙ୍କ ପାଖରେ ଭୋଗରାଗ କରିବ। ଭୋଗରାଗ ବି କରିବି, ମନ୍ଦିର ବି ଯିବି। ଆଉ ସେ ଭାଇ ବି ଯେଉଁ କମେଣ୍ଟ କରିଛନ୍ତି, ମୁଁ ବି ମୋ ଦ୍ୱାରା ମୋ ସକ୍ଷମର ଯାହା ହବ ମୁଁ ଯାହାକୁ ଯେମିତି ଦେମି। ଆମ ପରିସ୍ଥିତି ତ ଦେଖୁଛନ୍ତି, ଆମେ ତ କ'ଣ ଆଉ କହିବି ଖୋଲିକି, ଆପଣମାନେ ଦେଖିକି ତ ସବୁ ଜାଣିପାରୁଥିବେ। ଆଉ ମୁଁ ଖୋଲିକି ବି କୁହନ୍ତି ନା, ପେଟ ଲାଜ କ'ଣ ଗୋଟେ, ଦେହ ଭୋକ କ'ଣ ଗୋଟେ କୁହନ୍ତି ନା, ପେଟ ଭୋକ ମନ କ'ଣ ଦେହ ଲାଜ କ'ଣ ଗୋଟେ କୁହନ୍ତି। ଆଉ ମୁଁ କହିବାକୁ ଚାହିଁଲେ ବି ଆମ ପରିସ୍ଥିତିଟା କ'ଣ ମୁଁ କହିପାରୁନି। ଦେଖିପାରୁଥିବେ, ସବୁବେଳେ ଆଳୁ ଆଳୁ ଖାଇ ଖାଇକି ମୋ ପେଟ ଗ୍ୟାସ୍ ହେଇଯାଉଛି। ଗ୍ୟାସ୍ଟା ହିଁ ମୋର ଯାଉନି ଅତିରିକ୍ତ ଆଳୁ ଖାଇଲା ବେଳକୁ। ଆଉ ବି କହିପାରିବିନି, ସେ ଛାଡ଼ନ୍ତୁ। ତ ଆଉ ଗୋଟେ କଥା ସାଙ୍ଗମାନେ, ଇଏ କାମକୁ ଯିବା ପାଇଁ ୟାଙ୍କର ଆସିଯାଇଛି ଚାକିରିରୁ। ଆଉ ୟାଙ୍କୁ ଭିଡ଼ିଓରେ ଏତେ ଦେଖିତେ ପାଇବେନି। ଏବେ ତାଙ୍କର ଆସିଛି କ'ଣ ଚାକିରି ପାଇଁ ଅର୍ଡର ଆସିଗଲାଣି। ଗଭର୍ଣ୍ଣମେଣ୍ଟ ଚାକିରି ନା ପ୍ରାଇଭେଟ ଚାକିରି?
ହଁ, ସେ ଯାହା ହଉ।
ତ ସାଙ୍ଗମାନେ, ଇଏ ଚାକିରି କି ଯିବେ 8 ଦିନ କି 10 ଦିନ ପାଇଁ, ଆଉ ୟାଙ୍କୁ ଭିଡ଼ିଓରେ ଦେଖିତେ ପାଇବେନି। ତ ଖରାପ କେହି ଭାବିବେନି। ତ ମୁଁ ମିଛ କହିଲି ସାଙ୍ଗମାନେ, ମଜାକ କରୁଥିଲି। ଗଭର୍ଣ୍ଣମେଣ୍ଟ ଚାକିରି ନୁହଁ, ତାଙ୍କର ଏଇ ପକ୍କା କାମ, ମାର୍ବଲ ପଡ଼ିବ। ତ 8-10 ଦିନ ପାଇଁ କାମ ଅଛି, ସେଥିପାଇଁ ଆମକୁ ବି ଠାକୁର ଦେଖିତେ ନେବା ପାଇଁ ବି କହିଲେ ମୁଁ ନେଇକି ଯାଇପାରିବିନି, କାମ ଏତେ ଦିନ ହେଲା ଜୁଟି ଥିଲାନି। ଆଉ ମୋତେ ଜୁଟିଛି ଯେତେବେଳେ ମୁଁ ଛାଡ଼ିକି, କାମ ଛାଡ଼ିକି ମୁଁ ଯାଇପାରିବିନି। ଯାଇ ଯେତିକି ପଇସା ହବ ତ ଘର ମର ଚଳିବ କି କିଛି ଖର୍ଚ୍ଚ ତ ଆସିବ, ସେଥିପାଇଁ କାମରେ ଏଇନେ ଲାଗୁଛନ୍ତି। ମୁଁ କିନ୍ତୁ ମନା କରୁଥିଲି, ନା ଏଇ ପାଖରେ ଘର ପାଖରେ ଆମେ ଯାଅନି, ତ ଲୋକ ବାକ ଦେଖିବେ, ଭାଇ ହେରିଆ ଭିତରେ ନାଜ ମାଡ଼ିବ, ଯାଅନି। ତ ଇଏ କହିଲେ ମୁଁ କେ କହୁନ ଯୋଉ କହୁଥିଲ।
ଏ କୁଆଡ଼େ କୁଆଡ଼େ 5 କିଲୋମିଟର, 10 କିଲୋମିଟର, 20 କିଲୋମିଟର ଯାଇ କାମ କରୁଛି। ଗୋଆ ରାଜ୍ୟରେ ଯାଇ କାମ କରୁଥୁନି ନା ସେଠି କୋଉଠି ମୁଁ ଅଫିସରେ ବସୁଥୁନି ନା ଗୋଆ ପାର୍ଲିଆମେଣ୍ଟରେ ମୁଁ ଚଳଉଥୁନି। ମୋ ଘର ଭିତରେ ମାନେ ସେଠି କାମ କରୁଛି, ମୁଁ ଘରେ ଭାତ ଖାଉଛି। ଜାଣିପାରୁଥିବେ କେତେ ବାଟ। ଆଜି ବାଲି ନଉଥିନି, ମୋ ବନି ନେଇ ଟିକେ ମୋବାଇଲଟା ଦେଖାଉଥିଲା କ୍ୟାମେରା। ମୁଁ କହିଲି, ହଁ ହଁ, ଦେଖା ଦେଖା।
ସେ ଭିଡ଼ିଓଟା କାଲି ପକେଇବା।
ଏ ଘର ଦେଖା ହଉଛି, ଘର କାମ କରୁଛି, କଣ ହେଲା ସେଠୁ? ଏଇ ଯୋଉ ଘରେ ବସିକି ଲାଭ କଣ? ଏଇଖିଣା କିଛି କାମ ନାହିଁ, ବିଲରେ ତ ବିଷ ପକେଇ ଦେଇଛି, ଆଉ କିଛି କାମ ନାହିଁ, ବସିତିନି। ଯାଇ 2-5 ଦିନ କାମ ଏମିତି ଘର ଖର୍ଚ୍ଚ ହବ। ଆମେ କୋଉ ଯାଇ ଏମିତି ମାନ ଖାମିନିଆ ଲୋକ ଯେ ଆଉ ଆମ ଆଉ ମାନ ସମ୍ମାନ ସବୁ ଚାଲାଉଛି। ଲୋକ ନଙ୍ଗଳା ହେଇକି ଡିଆ ମାରୁଛନ୍ତି, ତାଙ୍କର ମାନ ସମ୍ମାନ ଯାଉନି। ମୁଁ ମୂଲ ନାଗିନେ ମାନ ସମ୍ମାନ ଯାଉଛି ନା? ସାଙ୍ଗମାନେ ବିଚାର କଲେ, ଚୋରି ତ କରୁନି ନା, କୋଉଠି ବେଇମାନି କରୁନି ନା। ମୋ ହାତ ଦେଖନ୍ତୁ କେମିତି ସିମେଣ୍ଟ ଲାଗିଛି ସବୁ।
ଆପଣମାନେ ଜାଣିଲେ, ଆଉ ତାଙ୍କର କାମ ଏବେ ଜୁଟି ଯାଇଛି। ଆଉ ସିଏ କହୁଛନ୍ତି ମୁଁ ଏତେ ଆଡ଼େ ବୁଲିକି ତ କାମ କରୁଛି, ଆଉ ଏଠି ନହେଲେ କଲି କ'ଣ ଅଛି, ଯାହା ହଉ ମତେ ଏଠି ମିଳି ଯେତେବେଳେ କରିବେ। ଆଉ ସିଏ ସେଥିପାଇଁ ଠାକୁର ଦେଖିତେ ବି ନେଇକି ଯାଇପାରିବେନି। କାଲି ଯଦି ହବ ବେଣୁସୁ ଆସିବେ କହୁଥିଲେ ନେବେ ବୋଲି, କ'ଣ କରିବେ କିଏ ଜାଣେ। ବେଣୁସୁ ଆସିଲେ ନେବେ, ନହେଲେ ନାହିଁ। ତ ଏଇ ହେଲା ସାଙ୍ଗମାନେ, ଆମର ଦେଖୁଥିବେ ସୁବିଧା ଅସୁବିଧା, ଆମ ଘରର ଦୁଃଖ ସୁଖର କାହାଣୀ ତ ଆପଣମାନଙ୍କୁ ସବୁ କିଛି କହୁଛୁ। ପର ଘରେ ମୂଲ ନାଗିନେ ଆମେ ଭାତ ଖାଇମୁ, ଆମେ ଯେତିକି ପାରିମୁ ସାହାଯ୍ୟ କରିମୁ। ଆମକୁ ତ ଭଗବାନ ସାହାଯ୍ୟ କରୁ, ଏତିକି କେବଳ ଭଗବାନଙ୍କୁ ଡାକୁଛୁ। ଆମ ପରିସ୍ଥିତି କିଛିଟା ଚେଞ୍ଜ ହେଇଗଲେ, ଛୁଆମାନଙ୍କ ମୁହଁରେ ଟିକେ ଖୁସି ହସ ଦେଲେ, ସେଇଟା ବି ବାପ ମା ହିସାବରେ ଆମେ ତ ବେଶୀ ଖୁସି ହେମୁ ଯଦି ଭଗବାନ ଆମକୁ କିଛିଟା ସଫଳ କରେ। ତ ଆପଣମାନେ ସପୋର୍ଟ ଭଲ ପାଇବା ଟିକେ ଏତିକି ରଖନ୍ତୁ। ସବୁବେଳେ ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣମାନେ ଜଣେ ଜଣେ ଭଗବାନ। ଆଉ ଦେଖୁଛନ୍ତି ତ ପରିସ୍ଥିତି, କ'ଣ କରିବୁ? ଏବେ ତ କାମ ଲାଗିଗଲା ତାଙ୍କର, ଯୋଉ 8 ଦିନ 4 ଦିନ ଏଇନେ ଯିବେ ତାଙ୍କ ଘରେ କାମ କରିବେ। ତେବେ କାମ କଲାରେ ବି ଭିଡ଼ିଓ ପକେଇବି। ଆଉ ଭିଡ଼ିଓଟି ବେଶୀ ଲମ୍ବା କରିବାନି ସାଙ୍ଗମାନେ, ଆପଣମାନଙ୍କୁ ବୋର ଲାଗିବ। ହେଇ ବକର ବକର ହଉଛି ନା କ'ଣ?
ଜୟ ଜଗନ୍ନାଥ।
ତ ନମସ୍କାର, ଜୟ ଜଗନ୍ନାଥ। ତମେ କୁହ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, କଥାରେ କଥାରେ ସବୁ କଥା ହିଁ ଭୁଲିଗଲି, ଆପଣମାନଙ୍କୁ ତ କହିବା ପାଇଁ ଭୁଲିଗଲି ଏଇ ବେଡ଼ସିଟ୍ଟି କେଉଁଠୁ ଆସିଛି ଆଉ କେତେ ଟଙ୍କା ନେଇଛି। ତ ସାଙ୍ଗମାନେ, ଗାଁକୁ ଆସିଥିଲା ଜଣେ ବେପାରୀ, ତାଙ୍କ କତିରୁ ଏଇ ବେଡ଼ସିଟ୍ଟି କିଣିଛି 200 ଟଙ୍କା ମାତ୍ର, କିନ୍ତୁ ବହୁତ ସୁନ୍ଦର ହେଇଛି। ତ ସାଙ୍ଗମାନେ, ଛୋଟିଆ ଭିଡ଼ିଓଟେ କରିଛି। ଦେଖିପାରୁଥିବେ ଚୁଲି ପାଖର କର ଗୁଡ଼ାକ ବର୍ଷା ପାଣି ପଡ଼ି କେମିତିଆ ବାହାରି ଯାଇଛି। ଖାଲି ମାଟି ଛାଟିଲେ ସେ ରହିବନି, ତ ସେଥିପାଇଁ ଏକୁ କ'ଣ କାଦୁଅ ଫାଦୁଅ ଦେଇକି ବତା ଦେଇକି ବାନ୍ଧିବେ ବୋଲିକି ମାନେ ସାଇଜ୍ କରିକି ଛାଟିଲେ ରହିବ। ଚୁଲି ଦେଖିପାରୁଥିବେ, ଲିପା ପୋଛା କରି ପରିଷ୍କାର କରିଛି। ତ ଯେତେବେଳେ ମାନେ ନିହାତି ରୋଷେଇ ଦରକାର, ମୁଁ ସେତେବେଳେ କରୁଛି, ଜାଳ ସୁବିଧା ହେଲା ବେଳକୁ। ଆଉ ବର୍ଷା ଦିନ ଜାଳ କାଠ ଟିକେ ସାଇଜ୍ କରିକି ରଖି।